ହାଏ ସାଙ୍ଗମାନେ, ଗୁଡ୍ ମର୍ଣ୍ଣିଂ। ଆଜି ହେଉଛି ଶ୍ରାବଣ ମାସର ଶେଷ ସୋମବାର, ଆଉ ସୋମବାରରେ ଆମେ ବର୍ତ୍ତମାନ ଚାଲିଲୁ ଶିବ ମନ୍ଦିର। ଦେଖନ୍ତୁ ମୋ ବୋଉ।
ଆଜି ସୋମବାର ଯାଉଛି। ସବୁ ବର୍ଷ ମୁଁ କରେ ସୋମବାର, ସବୁଦିନ ମୁଁ କରେ। ଆଉ ଶ୍ରାବଣ ମାସ ସୋମବାର, ଆଉ ଦୂର ବାଟ ମୁଁ ସବୁଦିନ ଯାଇପାରେନି। ଲାଷ୍ଟ ସୋମବାରରେ ମୁଁ ଯାଏ। ସବୁ ସୋମବାର ମୁଁ ଅରୁଆ ଅନ୍ନ ଖାଇମି। ମୁଁ ଟିକେ ଶିବ ଭକ୍ତ ବେଶୀ, ମୁଁ ସବୁବେଳେ ଶିବଙ୍କୁ ଡାକେ, କିନ୍ତୁ ଯାଇପାରେନି। ଆଗରୁ ସବୁ ସୋମବାର ଯାଏ, ଆଉ ଚାଲିପାରୁନି, ବହୁତ ବାଟ ନା, ଆଉ ଯାଇପାରୁନି। ସେଇ ଶ୍ରାବଣ ମାସର ଲାଷ୍ଟ ସୋମବାର ପୁଅ ବାହାରେ ଥିଲା ତ ଘରକୁ ପଳେଇ ଆଇଲା, ମୋତେ ଗାଡ଼ିରେ ନେଇଯାଏ, ମୁଁ ଆସେ। ମୁଁ ଚାଲିପାରୁନି, ମୋ ଆଣ୍ଠୁ ଧରୁଛି। ଏଇଭଳିଆ ଆଉ ଠାକୁରଙ୍କର ଦୟା। କାଲି ରାତିରୁ ଭାବୁଛି ମୋର ଫାଙ୍କା ହେବ ନା, ମୁଁ ଯାଇପାରିବି ନା। ଆଜି ଶୀଘ୍ର ଶୀଘ୍ର କାମ ସାରି ଦେଇକି କେମିତି ଶୀଘ୍ର ଫୁଲ ତୋଳ ସଜବାଜ କରିକି ମୁଁ ଆସିଛି ଆଉ।
ସାଙ୍ଗମାନେ, ଆମେ ଚାଲିଲୁ ଏବେ ମନ୍ଦିର। ଆଉ ଗୋଟେ କଥା ମୁଁ କହିଦେଉଛି, ଆମର ସେଠି ହେଉଛି ଯେଉଁ ବଉଳ ସାହିରେ ଆମର ଶିବ ମନ୍ଦିର ଅଛି, ସେଠି ହେଉଛି ପାତାଳୀ ଲିଙ୍ଗ ବାହାରିଥିଲେ। ବହୁତ ପୁରାତନ, 200 ବର୍ଷର ପୁରୁଣା ମନ୍ଦିର। ତେବେ ଚାଲନ୍ତୁ ଯିବା, ଦେଖିବା କେମିତି କ'ଣ ମନ୍ଦିର ପ୍ରତିଷ୍ଠା ହେଇଥିଲା ଆଉ କେମିତି ବାହାରିଥିଲେ ଠାକୁର, ଦେଖିବା ସବୁ। ତେବେ ଚାଲନ୍ତୁ ଆଜିର ବ୍ଲଗକୁ ଆରମ୍ଭ କରିବା।
ଶିବ ମନ୍ଦିରର ଦେଖିଲା ବେଳକୁ ରାଣୀ ଆଇଲା, ବହୁତ ସୁନ୍ଦର ରାଣୀ। ଦେଖିଲା ବେଳକୁ ପହଡ଼ ପଡ଼ିଗଲା, ପହଡ଼ ପଡ଼ିଗଲା। କାହିଁ ପହଡ଼ ପଡ଼ିଗଲା? ପଣ୍ଡାମାନେ ତାଙ୍କର ସବୁ ବ୍ୟସ୍ତ, କ'ଣ ପହଡ଼ ପଡ଼ିଗଲା? ତାପରେ ପହଡ଼ ଖୋଲିଲା, ରାଣୀ ଘରକୁ ଆସିଲା। ତାପରେ କିଛି ଦିନ ପରେ ଗୋଟେ ଭୂତ ମାନେ ରାକ୍ଷସ ପିଲା ଜନ୍ମ ହେଲା। କ'ଣ କରିବେ? ରାକ୍ଷସଟେ ଜନ୍ମ ହେଲା, ତାକୁ କ'ଣ କରିବୁ? ତାକୁ ପୁଣି ମାରି ଦିଆଗଲା। ଏଇଭଳିଆ କୁହନ୍ତି, ମୁଁ ଶୁଣିଥିନି। ମୋ ସବୁ ବୁଢ଼ା ବୁଢ଼ା ଯେଉଁ ପୁରାତନ ଲୋକ ଥିଲେ, ସେ ମରିଗଲେଣି। 20-30 ବର୍ଷ ହେଲା ମଲେଣି। ଆଗରୁ ସେ କହିଥିଲେ ମୋତେ।
କେମିତି ଲାଗିଲା ଆଜି ପୂଜା କରି?
ହଁ, ଭଲ ଲାଗିଲା। ଆଉ ମାସ ସାରା ଠାକୁରଙ୍କୁ ଡାକୁଛି, ଆଉ ଆଜି ଆସିକି ପୂଜା କରିକି ଗନି ତାଙ୍କ ପାଖରେ, ମୋତେ ଭାରି ଶାନ୍ତି ଲାଗିଲା। ଆଉ ନ ଆସିଥିଲେ ଅବଶୋଷ ରହିଯାଇଥାନ୍ତା। ଶେଷ ସୋମବାର ହେଇଗଲା, ଆସିନି ଆସିନି, ଶେଷ ସୋମବାର ହେଇଗଲା। ଯାହା ହଉ, ଆଜି ପୂଜା କରିକି ଯାଉଛି। ଆଉ ଯେତେ କାମ ଥାଉ, ମୋର ସବୁ କାମ ପଡ଼ିଛି, ମୁଁ କହିନି ଆଗେ ଆସେ। ତଥାପି ଭିଡ଼ା ଭିଡ଼ି ଠେଲା ଠେଲି ଦେ ଝାଳ ନାଳରେ ମୋର ଭେଦିଗଲାଣି। ଛୋଟ ମନ୍ଦିର ଏଠି ଟିକେ ଗୁମ୍ଫା ପୁଣି, ଆଉ କ'ଣ କରିବି? ଯେତେ ହେଲେ ଇଏ ଅରିଜିନାଲ ଠାକୁର ପାତାଳରୁ ବାହାରିଛନ୍ତି, ସିଦ୍ଧେଶ୍ୱର ପ୍ରଭୁ, ସିଦ୍ଧେଶ୍ୱର।
ହାଏ ସାଙ୍ଗମାନେ, ବର୍ତ୍ତମାନ ମନ୍ଦିର ଠାକୁର ଦର୍ଶନ ସରିଗଲା। ଆମେ ବର୍ତ୍ତମାନ ବୋଉର ମୋର ଚାଲିଲୁ ଘରକୁ। କେମିତି ଲାଗିଲା ଆଜିର ବ୍ଲଗ୍, ପ୍ଲିଜ୍ କମେଣ୍ଟ କରି ଜଣାଇବେ। ଯଦି ଭଲ ଲାଗିଥିବ, ପ୍ଲିଜ୍ ଭିଡ଼ିଓକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। Thank you, bye bye bye.
Bye bye.